ମର୍ଣ୍ଣିଂ, ମୁଁ ସୋନାଲି welcome କରୁଛି ଆପଣଙ୍କୁ ମୋର ଓଡ଼ିଆ YouTube channel My Simple Life। First of ତ ଆଜି ହେଉଛି ଗୋଟେ ବହୁତ ପବିତ୍ର ଦିନ। ଆଜି ସବୁ ନାରୀମାନଙ୍କ ପାଇଁକି ଗୋଟେ ବହୁତ ଭଲ ଦିନ। ତ ଆଜି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ। ତ ସବୁ ନାରୀମାନଙ୍କୁ ମୋ ତରଫରୁ ସାବିତ୍ରୀ ବ୍ରତ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣଙ୍କର ଏଇ ଦିନଟି ଆଜି ବହୁତ ଭଲରେ ଆଉ ଖୁସିରେ କଟୁ। ତ ଚାଲନ୍ତୁ, ମୁଁ ବି ତ ପୁରା ରେଡ଼ି ହେଇଯାଇଛି। ମୁଁ ଘରକୁ ଯିବା ଲାଗି ବାହାରିଲିଣି। ଶାଢ଼ୀ ବାସ୍ ଚେଞ୍ଜ କରିବାର ଅଛି। ଠାକୁର ପୂଜା କରିନେଇଛି। ଆଉ ମୋ ହାତର ମେହେନ୍ଦୀଟା ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। କେମିତି ଲାଗୁଛି ମୋ ହାତର ମେହେନ୍ଦୀ କହିବେ। ମୁଁ ବେଶୀ ଜିଗଜାଗ ବାଲା କରିନି, ବହୁତ ସିମ୍ପଲ୍ କରିଛି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଉଛି। ଡୁଗୁ ଏବେ ଗାଧଉଛି। ତ ଆମେ ସମସ୍ତେ ରେଡ଼ି ହେଇକି ଆସିକି ଆପଣଙ୍କ ସହିତ ମୁଁ ତ ଆମେ ସବୁ ରେଡ଼ି ହେଇଗଲୁ। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଇଛି। ଡୁଗୁ, ଇଏ କ'ଣ? ହାଇ କୁହ, ଗୁଡ୍ ମର୍ଣ୍ଣିଂ କୁହ। ତ ଏଠି ଡୁଗୁ ରେଡ଼ି ହେଇଯାଇଛି। ଏଠି ହଜବେଣ୍ଡ ସବୁ ତାଙ୍କର କାମ ଯାହା ସେ କରୁଛନ୍ତି, ଚାବି ଫାବି ଦେବା କଥା ସେ ତାଙ୍କର ଦେଉଛନ୍ତି। ତ ମୁଁ ବି ଏଠି ରେଡ଼ି ହେଇଯାଇଛି। ତ ଏବେ ହଜବେଣ୍ଡ ପୂଜା ପାଇଁ ଫୁଲ କିଣୁଛନ୍ତି। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲେ। ପହଞ୍ଚୁ ପହଞ୍ଚୁ ସବୁ କାମ ମମି ମୋର ସାରି ଦେଇଛି। ରୋଷେଇବାସ ଯାହା ସବୁ ଖାଇବେ, ଏଠି ସେ ବସିକି ପୂଜା କରୁଛି। ତ ମୁଁ ଏବେ ଆସିଗଲି ଅଳତା ଲଗେଇବା ପାଇଁକି। ଅଳତା ଲଗେଇ ସାରିଲା ପରେ ମୁଁ ଦେଖେଇବି ପାଦଟା ମୋର କେମିତି ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଉଛେ। ଆଉ ସେଠି ଦେଖନ୍ତୁ, ମମି ଠାକୁରଙ୍କୁ ସଜଉଛି। ଠାକୁରଙ୍କ ପାଖରେ ଯେଉଁ ଖଟୁଲି ସଜା ହେଉଛି। ମୁଁ ଏବେ ଶାଢ଼ୀ ପିନ୍ଧିବି ଯାଉଛି, ଶାଢ଼ୀ ପିନ୍ଧି ଆସିବି। ମୋ ନନା ବି ଆସିଲେନି। ମମି, ନନା ଆସିଗଲେ। ଶଙ୍ଖ ବଜେଇମି? ଏବେ ବଜେଇବି ନା?
ଲୁଗା ପିନ୍ଧି ପାରିବନି।
ହଁ।
ଲୁଗା ପିନ୍ଧି ପାରିବନି।
ହଁ ନା, ନୂଆ ଶାଢ଼ୀ ପିନ୍ଧି ପାରିବିନି?
ନା, କେବଳ ସେ କଳାମାଳି, କତୁରୀ ଆଉ ଶଙ୍ଖା।
ତ ଏବେ ଆମର ଠାକୁର ଯେଉଁଠି ପୂଜା ହେବେ, ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲାଣି। ତ ନନା ବି, ଠାକୁର ବି ଆସିକି ବସିଗଲେଣି। ନନା ଏବେ ରେଡ଼ି କରୁଛନ୍ତି ପୂଜାର ଯାହା ଯାହା ସବୁ ସାମଗ୍ରୀ। ଆଉ ସମସ୍ତେ ବି ଆସିଗଲେଣି। ଆସିକି ତାଙ୍କର ସଂକଳ୍ପ କ'ଣ ସେ ସବୁ କରିବେ।
ବିଷ୍ଣୁ।
ତ ସମସ୍ତେ ଫେଜ୍ ୱାଇଜ୍ ବସୁଛନ୍ତି। କିଛି ସଂକଳ୍ପ କରିସାରିକି ଉଠିଲେ ପୁଣି ଆଉ ଗୋଟେ ଫେଜ୍ ସଂକଳ୍ପ କରିବା ପାଇଁ ବସିବେ, କାରଣ ବହୁତ ଜଣ ସ୍ତ୍ରୀ ଲୋକ ଆସିଛନ୍ତି। ତ ଏଇଠି ପାଖରେ ସବୁ ସାହି ପଡ଼ିଶାର ସ୍ତ୍ରୀ ଲୋକ ଆଉ ଆମର ଯେଉଁ ଘରେ ଉପରେ ଯେଉଁ ରେଣ୍ଟରେ ରହୁଛନ୍ତି, ସେମାନେ ସମସ୍ତେ ମିଶିକି ଏଠି ପୂଜା କରୁଛନ୍ତି। ତ ଏବେ ମୁଁ ଆସିଗଲି ଟିକେ ଜୁହାର ହେବା ପାଇଁ, ଗୋଟେ ପୁରୁଣା ଲୁଗା ପିନ୍ଧିକି, କାହିଁକିନା ମୁଁ ପିନ୍ଧିବିନି ନୂଆ। ତ ଏବେ ମୁଁ ଜୁହାର ହେଉଛି ଆଉ ମୁଁ ବି ବସିବିନି ଠାକୁରଙ୍କ ପାଖରେ, କେବଳ ଟିକେ ଜୁହାର ହେଇକି ପଳେଇବି। ମୁଁ ଟିକେ ଦୂରେଇକି ବସିବି। ଆଉ ବ୍ରତ ବି ବାନ୍ଧି ପାରିବିନି, ନନା ମନା କଲେ। କେବଳ ମାଟି ଶଙ୍ଖା ଆଉ ସେ ଯେଉଁ କତୁରୀ ଯେଉଁ ପୂଜାରେ ଲାଗୁଛି, ସେଇ ଦୁଇଟା ହିଁ ମୁଁ ପିନ୍ଧିବି।
ବିଷ୍ଣୁ ମଙ୍ଗଳ ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନ ପୂଜା ସାବିତ୍ରୀ ବ୍ରତ ସଂକଳ୍ପ କାଳେ ଭଗବନ୍ତ ଭାବେ ପୁରୁଷ ତମେ ପ୍ରଜାମି ଶୁଣନ୍ତ ହରି ପାଣି ଗାଡ଼ି ଚରଣ।
ହେଲା ନମ୍ବର 1 ସାବିତ୍ରୀ। ତୁ କାହା ପାଇଁ କରୁଛୁ? ନାଇଁ, ତୁ ସତ୍ୟବାନ ନାହିଁ, ତୁ ଅଜାମାନଙ୍କ ପାଇଁ କର। ତୁ ଅଜାମାନଙ୍କ ପାଇଁ କରୁଛୁ।
ଅଜାମାନଙ୍କ ପାଇଁ କରିଛି।
ଇଏ କ'ଣ? ଯା କହିକି ପୂଜା କହ, ଅଜା, ମୁଁ ସାବିତ୍ରୀ ବ୍ରତ କରିବି, ଦିଅ। ତ ଏଠି ଜଣେ ସାୟଦ ଭଦ୍ରକରୁ ଜଣେ ସ୍ତ୍ରୀ ଲୋକ ଅଛନ୍ତି। ତ ତାଙ୍କର ଏପଟ ହାତରେ ବନ୍ଧାଯାଏ, ରାଇଟ୍ ହ୍ୟାଣ୍ଡରେ। ତେଣୁ ସିଏ କହୁଛନ୍ତି, ତାଙ୍କୁ ନନା ଏବେ ବୁଝଉଛନ୍ତି।
ଏଇ ହାତଟା କାହାର? ଏଇ ହାତଟା କାହାର? ଏଇ ହାତଟା କାହାର?
ଏଇଟା ସ୍ୱାମୀର ହାତ।
ଆମେ ଶଳା ଖାଲି ସାବିତ୍ରୀ ହେଇଛ, କିଛି କର୍ମକୁ ନୁହେଁ।
ଏଇଟା ସ୍ୱାମୀ, ଏଇଟା ହଉଛି ସ୍ତ୍ରୀମାନଙ୍କ ହାତ, ଏଇଟା ହଉଛି ସ୍ୱାମୀଙ୍କ ହାତ। ଏଇଟା ହେଲା ତମ ହାତ, ଏଇଟା ହେଲା ତାଙ୍କ, ଏଇଟା ହେଲା ତମ ହାତ, ସେଟା ହେଲା ସ୍ୱାମୀଙ୍କ ହାତ। ହାତ କିଏ ଥିବ?
ଆଗରେ ତା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ
ସୁଦଶା ବ୍ରତ ଡାହାଣ ହାତ ବାନ୍ଧିବ, ବ୍ରତ ବାନ୍ଧିବ। ବାଁ ହାତ।
ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ
ତ ଏବେ ସାବିତ୍ରୀ ବ୍ରତ କଥା ବହି ପଢ଼ା ଚାଲିଛି। ମୋ ମାଉସୀ ସିଏ ସାବିତ୍ରୀ ବ୍ରତ କଥା ବହି ଏବେ ବସିକି ପଢ଼ୁଛନ୍ତି।
ଓ ମାନ ଲାଭ କରନ୍ତି ଏବଂ ଅତି ଆନନ୍ଦରେ।
ତ ବହି ପଢ଼ା ସରିଲା ପରେ ସମସ୍ତେ ଏବେ ଯେଉଁ ନୂଆ ଲୁଗା ସମସ୍ତେ ପୂଜାରେ ଲଗେଇଥିଲେ, ତାକୁ ଏବେ ସମସ୍ତେ ପିନ୍ଧିବେ। ପିନ୍ଧି ସାରିଲା ପରେ ପୁଷ୍ପାଞ୍ଜଳି ଦିଆହେବ।
ଶାଢ଼ୀ ପିନ୍ଧିବ, ଶାଢ଼ୀ ପିନ୍ଧିବ କୁହ। ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୀଯଜ୍ଞା ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗଣପତି ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା। ତ ଏବେ ମୁଁ ଆସିଲି, ହଜବେଣ୍ଡକୁ ଟିକେ ମୁଣ୍ଡିଆ ମାରିବି। ଆଉ ତ କିଛି କରିହେବନି, କାହିଁକି ନା ବର୍ଷିକିଆ ଯାଇନି, ତେଣୁ ଯାହା ଅଛି ସେଥିରେ ମନ ଖୁସି କରିଦେବା କଥା। ତ ସକାଳ ପାଖରେ ମୁଁ ପାଣି ବି ପିଇ ନଥିଲି। ଏବେ ହଜବେଣ୍ଡକୁ ଟିକେ ପାଣି ଦେବି, ସିଏ ପିଇ ସାରିଲା ପରେ ମୁଁ ପାଣି ପିଇବି। ତାପରେ ବି ଆମର ଯାହା ରିଚୁଆଲ୍ସ ଅଛି କି ହଜବେଣ୍ଡଙ୍କ ପାଦ ଧୁଆ ପାଣି ପିଇବା କଥା, କିନ୍ତୁ ମୁଁ ତାଙ୍କୁ କହିଲି ବୁଡ଼େଇକି ଦିଅ, ସେ କିନ୍ତୁ ଦେଉନାହାନ୍ତି, ସେମିତି ପିଇବା ପାଇଁ କହୁଛନ୍ତି। ହାଇ ଫ୍ରେଣ୍ଡସ୍, ତ ଏବେ ଇଭିନିଂ ହେଇଗଲାଣି, ପୂଜା ସରିଗଲାଣି ଆମର। ତ ଆଚ୍ଛା, ସବୁ ଭଲରେ ଭଲରେ ଆମର ପୂଜା ହେଇଯାଇଛି। ତ ଏବେ ଟାଇମ୍ ହେଉଛି ପ୍ରସାଦ ଖାଇବାର। ତ ପ୍ରସାଦ ପାଇଁ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ମୁଁ ଏବେ ସାବୁପଣା ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ସାବୁପଣା କେମିତି ବନାଉଛି।
ତ ସାବୁପଣା ବନେଇବା ପାଇଁ ଫାର୍ଷ୍ଟ ମୁଁ ସାବୁକୁ ବତୁରେଇ ଦେଇଛି। ସାବୁକୁ ସକାଳୁ ବତୁରା ହେଇଥିଲା, ତ ସାବୁ ଠିକ୍ ଠାକ୍ ସେ ବତୁରି ଯାଇଛି। ଦେଖିପାରୁଥିବେ ସାବୁ କେମିତି ବତୁରିଛି। ତ ଫଳ ମୁଁ ଏଠି କିଛି କାଟିକି ନେଇ ନେଇଛି ପଣା ବନେଇବା ଲାଗି। ତ କଦଳୀ ନେଇଛି, ଚେରି ନେଇଛି, ଖଜୁରୀ ନେଇଛି, ସେଉ ନେଇଛି ଆଉ କାକୁଡ଼ି ନେଇଛି। ତ ଏଠି ସବୁ ଫଳ ସବୁ ରହିଛି। ତାପରେ ଏଠି ନଡ଼ିଆ କୁରିକି କିଛି ନେଇ ନେଇଛି ଆଉ ଚିନି। ତ ବାସ୍ ଏତିକିରେ ପ୍ଲେନ୍, ବେଶୀ କିଛି କରିବାନି, କାରଣ ଆଜି ଉପାସ, ଭଲ ଲାଗିବନି। ସେଥିପାଇଁ ପୁରା ପ୍ଲେନ୍ ମୋର ପଣା ବନେଇବି। ତ ଚାଲନ୍ତୁ ଆରମ୍ଭ କରିବା ପଣା ପାଇକି। ପଣା ସାବୁ ନେଇନେବି। ତାକୁ ଟିକେ ଭଲକି ଚକଟି ଦେବି ଏମିତି। ସାବୁକୁ ଏମିତି ଟିକେ ଚକଟିଲା ପରେ ତାପରେ ନଡ଼ିଆ ଆଉ ଚିନି ତାକୁ ଏଡ୍ କରିଦେବେ ଏଥିରେ। ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେବେ। ମୁଁ ମୋ ଟେଷ୍ଟ ଟିକେ ମିଠା ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ବେଶିକା ଚିନି ନେଇଛି। ତ ଆକୁ ଟିକେ ଭଲସେ ଏମିତି ଚକଟି ଦେବା। ମୋର ସାବୁଦାନା ଟିକେ ବଡ଼ ବଡ଼ ଅଛି, ଆପଣ ଚାହିଁଲେ ଛୋଟ ସାବୁଦାନା ବି ନେଇଯିବେ। କିନ୍ତୁ ଏଇ ସାବୁ ଏଇଟା ୟୁଜ୍ କଲେ ଏସିଡ଼ିଟି ହୁଏନି, ସେଥିପାଇଁ ମୁଁ ୟାକୁ ୟୁଜ୍ କରେ। ତ ମୋର ସାବୁ ଆଉ ଚିନି ଆଉ ନଡ଼ିଆ ଟିକେ ମିକ୍ସ ହେଇଗଲା ପରେ ଯେତିକି ସାରା ମୁଁ ଫ୍ରୁଟ୍ ନେଇଛି, ଆକୁ ଏବେ ମୁଁ ୟାଦେହରେ ଏଡ଼୍ କରିଦେବି।
ତ ଆପଣ ଚାହିଁଲେ ଏମିତି ବି ଶୁଖିଲା ଶୁଖିଲା ଖାଇପାରିବେ, କିନ୍ତୁ ମୁଁ ଟିକେ ପାଣି ଏଡ଼୍ କରିବି, କାହିଁକିନା ପାଣି ଏଡ଼୍ କଲେ ଟିକେ ପତଳା ପତଳା ଭଲ ଲାଗିବ। ଆଉ ମୁଁ ଟିକେ ବେଶୀ ନେଇଛି, ଯେହେତୁ ଆମେ ଟିକେ ସମସ୍ତଙ୍କୁ ଟିକେ ଭୋଗ ଦେବୁ, ତେଣୁ ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ମୁଁ ଅଳ୍ପ ଟିକେ ପାଣି ଏଡ଼୍ କରିବି। ତ ମୋର ସାବୁ ପଣା ହେଇଗଲା। ତ ଚାଲନ୍ତୁ ଏବେ ସର୍ଭ କରିବା ଆଉ ହଜବେଣ୍ଡକୁ ଦବା, କେମିତି ଲାଗୁଛି ତାଙ୍କୁ ପଚାରିବା।
ରେଡ଼ି। ତ ଚାଲନ୍ତୁ, ହଜବେଣ୍ଡକୁ ନେଇକି ଦେବା। ନିଅ, ଖାଅ। ତମେ ଖାଇସାରିଲା ପରେ ମୁଁ ଖାଇବି। କେମିତି ଲାଗିଲା? ଭଲ ହେଇଛି ତ? ହଜବେଣ୍ଡକୁ ତ ବହୁତ ପସନ୍ଦ ଆସିଲା। ତ ଚାଲନ୍ତୁ, ଖିଆପିଆ ଦିନ ସାରା କିଛି ନାହିଁ। ଏବେ ଟିକେ ସାବୁ ପଣା ଖାଇଦେବା। ଖାଇସାରିକି ଟିକେ ରେଷ୍ଟ ନେବି, କାହିଁକି ନା ବହୁତ ଦିନ ସାରା ଏପଟ ସେପଟ ହେଇକି ଅବସ୍ଥା 12 ବାଜିଗଲାଣି। ଆଉ ତ ସାବିତ୍ରୀ ବ୍ରତର ପୂଜା ବି ଆଜି ବହୁତ ଭଲରେ ଭଲରେ ହେଇଗଲା। ତ ମୋତେ ନନା ମନା କଲେ ପୂଜାରେ ବସିବା ପାଇଁ, ତ ଜାଣିଥିବେ ପୂଜାରେ ବସିବିନି ମୁଁ ମାଆଙ୍କ ପାଇଁ, ଆଉ ନୂଆ ଶାଢ଼ୀ ବି ପିନ୍ଧି ପାରିବିନି। ତେଣୁ ଶାଢ଼ୀକୁ ମମି ପିନ୍ଧିଲା, ପିନ୍ଧିକି ଖାଇକି ଅଇଁଠା କରିକି ମୋତେ ଦେଲାରୁ ମୁଁ ଶାଢ଼ୀ ଯାଇକି ପିନ୍ଧିଲି, ନହେଲେ ମୁଁ ପିନ୍ଧି ପାରିନଥାନ୍ତି ଶାଢ଼ୀ ଆଜି। ତ ଚାଲନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି, ଆମ ମା ସେଠି ବସିଛନ୍ତି। ତ ଏବେ ମୁଁ ଖାଇକି ଟିକେ ରେଷ୍ଟ ନେଇକି ତାପରେ ଘରକୁ ଯିବୁ, ଆମେ ପଳେଇବୁ। କାଲି ଡୁବୁରୁ ସ୍କୁଲ ଅଛି। ତ ଚାଲନ୍ତୁ, ମୁଁ ଟିକେ ପଣା ଖାଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଟେଷ୍ଟ କରିବା କେମିତି ଲାଗୁଛି।
ନିଶ୍ଚୟ ମୋ ଚିନ୍ତା ଦେଖି ସେ ବଡ଼ ଭାଇଙ୍କୁ କହିବ ଯେ ତା ବିପଦ କଥାଟା ମୋତେ ଲୁଚେଇ ରଖିବାକୁ। ନା ନା ନା, ସେଇଟା ମୁଁ ହବାକୁ ଦେବିନି। ନିଖିଲ।
ବହୁତ ସୁନ୍ଦର।
ନିଖିଲ, କହୁଥିଲି ତୋର ଯାହା କହିବା କଥା ପରେ କହିବୁ। ବଡ଼ ବାପା ଏତେ ଦୂରରୁ
ସବୁ ଫ୍ୟାମିଲି ମେମ୍ବର ବସିଗଲେ ଖାଇବା ପାଇଁକି।
ବଡ଼ ଭାଇ।
ଆଉ ଡୁଗୁ, ଆସ।
ବଡ଼ ଭାଇକି ବିଶ୍ରାମ ନିଅନ୍ତୁ, ହାତ ଗୋଡ଼ ଧୋଇ କିଛି ପାଟିରେ ଦିଅନ୍ତୁ। ତାପରେ ପଛେ କହିବେ ମାନେ ମୋ ନିଖିଲର କି ବିପଦ।
ମମି। ତ ଫ୍ରେଣ୍ଡସ୍, ରାତି ଆସିକି 8ଟା ବାଜିଲାଣି, ଆମେ ସବୁ ରେଡ଼ି ହେଇଗଲୁଣି ଘରକୁ ଯିବା ଲାଗି। ତ ମୁଁ ଏବେ ମାଆଙ୍କୁ ଟିକେ ଜୁହାର ହେଇଯାଏ, ଜୁହାର ହେଇକି ଘରକୁ ଯିବି, କାହିଁକିନା ଡୁଗୁ କାଲି ସକାଳୁ ସ୍କୁଲ ଅଛି, ସେଥିପାଇଁ କି ଆମେ ସବୁ ପଳେଇବୁ ଆଜି। ତ ମୁଁ ମୋର ଆଜିକାର ଏଇ ସାବିତ୍ରୀ ବ୍ରତର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ମୋର ଭ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋର ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thanks for watching.